ଏକ ପାଳି ଖେଳିଲେ କୋହଲି, ଛକା ମାରି ଜିତାଇଲେ ନିଜ ଦଳକୁ। ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଧରାଶାୟୀ କରିଛି ଭାରତ। କୋହଲିଙ୍କ ଧୈର୍ଯ୍ୟପୂର୍ଣ୍ଣ 94 ରନ୍ର ପାଳି ୱେଷ୍ଟଇଣ୍ଡିଜ୍ର ବିଶାଳ ସ୍କୋରକୁ ସହଜରେ ପାର କରିଥିଲା। ଆଉ 3 ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ସିରିଜ୍ ବିଜୟ ଲାଗି ଆଉ ମାତ୍ର ଗୋଟିଏ ମ୍ୟାଚ୍ ଆବଶ୍ୟକ ରହିଛି। ପ୍ରଥମ ମ୍ୟାଚ୍ରୁ ଭାରତର ପଲ୍ଲା ଭାରି ରହିଛି। ଘରୋଇ ପରିବେଶରେ ଦଳର ପ୍ରଦର୍ଶନକୁ ଫ୍ୟାନ୍ସମାନେ ବେଶ୍ ପ୍ରଶଂସା କରିଛନ୍ତି। ଗତକାଲି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭର ମଧ୍ୟରେ 207 କରିଥିଲା। ଦଳ ପକ୍ଷରୁ ସିମରନ୍ ହେଟମାୟାର ସର୍ବାଧିକ 56 ରନ୍ କରିଥିଲେ। ଅଲରାଉଣ୍ଡ ଖଚିତ ଇଣ୍ଡିଜ୍ ଦଳର ଏହି ବିଶାଳ ସ୍କୋରକୁ ଭାରତ 8ଟି ବଲ୍ ପୂର୍ବରୁ ଜିତି ନେଇଛି। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉଟ୍ ହେବା ପରେ ରାହୁଲ ଏବଂ କୋହଲିଙ୍କ ଯୋଡ଼ି ଦଳକୁ ବିଜୟ ପଥରେ ଅଗ୍ରସର କରିଥିଲା। ରାହୁଲ ବ୍ୟକ୍ତିଗତ 62 କରି ଆଉଟ୍ ହୋଇଥିଲେ। ଆଉ ଏହାପରେ ପନ୍ତ କୋହଲିଙ୍କ ସାଥ ଦେଇଥିଲେ। ତେବେ ପନ୍ତ ଆଉଟ୍ ହୋଇଥିଲେ ମଧ୍ୟ ସେତିକି ବେଳକୁ ଭାରତ ହାତରେ ରହିଥିଲା ମ୍ୟାଚ୍। ଆଉ ଅଧିନାୟକ କୋହଲି ଏକ ବିଶାଳ ଛକା ମାରି ଦଳକୁ ବିଜୟ କରିଥିଲେ। Bureau report, News 7 Odisha.